ଦେଖ, କାହ୍ନା ବୋଧେ ଶୋଇପଡ଼ିଲାଣି।
ଶୋଉ, ସେ ଟିକେ ଶୋଉ। ଶୁଣ ବିଷ୍ଣୁପ୍ରିୟା, ଗୋଟେ ଦୃଷ୍ଟିରୁ ଏ କାମଟା କିନ୍ତୁ ବହୁତ ଭଲ ହେଲା। ହଁ ରେ ମା, ଗୁରୁମା ଆମ ସହିତ ଆସିଲେ, ସେଇ ବରପାତ୍ରଙ୍କ ସହିତ ତାଙ୍କର ପରିଚୟ ହେଇଗଲା। ମୋ ମନରେ ଆଉ କିଛି ଦ୍ୱିଧା ରହିଲା ନାହିଁ।
କାହ୍ନା, କାହ୍ନା, କାହ୍ନା!
ଏ କାହ୍ନା!
କାହ୍ନା!
କାହ୍ନା ରେ!
ବାବା, କାହ୍ନାକୁ ଡାକ୍ତରଖାନାକୁ ନେଇକି ଯିବାକୁ ହବ।
ଡାକ୍ତରଖାନାକୁ ନେଇଯିବାକୁ ହବ, କିନ୍ତୁ ଏ ଅଜଣା ଅଚିହ୍ନା ଜାଗା କୋଉଠି ମୁଁ କାହ୍ନାକୁ ଡାକ୍ତରକୁ ଦେଖେଇବି କହ ତ? ମୁଁ ତ କିଛି ବୁଝିପାରୁନି।
ତମେ ବରଂ ଥରେ ବଡ ବାପାଙ୍କୁ ଫୋନ କରି ଦେଖ ନା।
ହଁ, ଠିକ କହିଛୁ, ଠିକ କହିଛୁ। ମୁଁ ଟିକେ ତ୍ରିଲୋଚନ ଭାଇଙ୍କୁ ଫୋନ କରିଦିଏ।
କାହ୍ନା, ଏ କାହ୍ନା! ଆଉ ତ କିଛି ଉପାୟ ନାହିଁ ବାବା, ତାକୁ ଡାକ୍ତରଖାନାକୁ ନେଇକି ଯିବାକୁ ହବ।
ଆରେ, ଆମେ ତ ଏଠି କାହାକୁ ଚିହ୍ନିନେ, କୁଆଡେ ନେଇଯିବା କହିଲୁ ଦେଖି?
ନେଇକି ଯିବାକୁ ତ ହବ, ଯେମିତି ବି ହଉ ଡାକ୍ତରଖାନା ଖୋଜି ବାହାର କରିବାକୁ ହବ। ଭାଉଜ, ୟାର ଜୀବନ ମୋ ପାଇଁ ବହୁତ ମୂଲ୍ୟବାନ, ୟା ଜୀବନକୁ ଆମକୁ ବଞ୍ଚେଇବାକୁ ହବ।
ହଁ, ଠିକ କଥା। ଆଚ୍ଛା ବାବା, ଆମେ ଆଉ ଡେରି ନ କରି ଶୀଘ୍ର ଶୀଘ୍ର ବାହାରି ଯିବା ଭଲ ହବ ବାବା। ଚାଲ ବାବା, ଚାଲ।
ଟିକେ ଫୋନ କର।
ତ ଲାଗୁନି।
ଫୋନ କିଛି ଦରକାର ନାହିଁ ବାବା, ତମେ ଆଗ ଚାଲ।
ଠିକ କହିଛୁ, ତାକୁ ମୁଁ ଉଠେଇ ନଉଛି। ହଁ, ଚାଲ ଚାଲ।
ମୁଁ ବି ଯିବି ବାବା, ଚାଲ।
ନା ନା, ତୁ ଜାନେ, ତୁ ଜାନି ହେଲା। ଶୁଣ ଶୁଣ, ତୁ ମା ପାଖରେ ଥା ହେଲା, ମୁଁ ଆଉ କହ୍ନେଇ ନେଇଯାଉଛୁ। 2 ଦିନ ପରେ ତୋ ବାହାଘର, ଏବେ ତୁ ବାହାରକୁ ବାହାର ନା, ରାସ୍ତାଘାଟର ଅବସ୍ଥା ଭଲ ନାହିଁ।
ହଁ ଶ୍ୟାମା।
ଆ ବାବା।
ନା ବାବା, ମୋର ବାହାଘର ଅଛି ତ କଣ ହେଲା, କାହ୍ନା ମୋ ପାଇଁ ସବୁଠୁ ଆଗ। ମୋର କିଛି ହେଲେ ହବନି, ମୁଁ ଯିବି ବାବା, ତମେ ଚାଲ ଚାଲ ବାବା।
ଚାଲ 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 କହ୍ନେଇ।
ଆସ୍ତେ ଆସ୍ତେ ଧର ବାବା, ଆସ୍ତେ ଆସ୍ତେ ଧର।
ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର
ଚାଲ ଚାଲ।
ପିଲାଟାର ପୁଣି କଣ ହେଇଗଲା?
ଶ୍ୟାମା।
ହଁ ବାବା।
ମାରେ, ଗୋଟେ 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 ଗାଡି ଡାକ, ଗୋଟେ ଗାଡି ଡାକ।
ଭାଇ, ଭାଇ, ଡାକ୍ତର ବାବୁ କୋଉଠି ମିଳିବେ ଟିକେ କହିପାରିବେ କି? ମୋ ଭାଇର ଦେହ ବହୁତ ଖରାପ ହେଇଯାଇଛି।
ବହୁତ ଖରାପ, ବହୁତ ଖରାପ।
କହିଦିଅନ୍ତୁ ନା ଟିକେ।
ନାଇଁ ନାଇଁ, ମୁଁ ଜାଣିନି ଡାକ୍ତର କୋଉଠି ଥିବେ, ମୁଁ ଜାଣିନି।
କହିପାରିବେନି?
କହିପାରିବିନି, କହିପାରିବିନି।
ଓ ଭାଇ, ଭାଇ, ଏଠି କଣ ଏଇ କୋଉଠି ଆଖପାଖରେ ଡାକ୍ତରଖାନା କିମ୍ବା ଡାକ୍ତର ମିଳିବେ କି? କି ସମସ୍ୟାରେ ଯେ ପଡ଼ିଲି। ଏ ଏ ଏଇ ସେପଟେ ଦେଖିଲୁ, ଦେଖିଲୁ।
କେହି ତ କିଛି କହିପାରୁନାହାନ୍ତି ବାବା।
ହଁ ରେ ମା, କେହି ତ କିଛି କହିପାରୁନାହାନ୍ତି। କେହି ଡାକ୍ତରଙ୍କ ଘର କି ଡାକ୍ତରଖାନା ଠିକଣା କହିପାରୁନାହାନ୍ତି। କି ବଡ଼ ବିପଦରେ ପଡ଼ିଲେ କହିଲୁ ମା, କୌଣସି ବାଟ ବି ଦିଶୁନି।
ଆମକୁ ଚେଷ୍ଟା କରିବାକୁ ପଡ଼ିବ, ଆଶା ଛାଡ଼ିଦେଲେ ଚଳିବନି। ତା ଛଡ଼ା ଆମ କୃଷ୍ଣ ତ ଆମ ସାଥିରେ ଅଛନ୍ତି ବାବା।
ସେ ଆରେ ମା, ସେଇ ତ ଏକା ଭରସା।
ଇଏ ତ ଶ୍ୟାମା ନା? ଶ୍ୟାମା ଏଠି ଏବେ କ'ଣ କରୁଛନ୍ତି? ଭାଇ, ଶୀଘ୍ର ଗାଡ଼ିଟାକୁ ସାଇଡ୍ କଲ। ଏଠି ଆପଣ? ଆପଣଙ୍କୁ ଦେଖି ଏମିତି କାହିଁକି ଲାଗୁଛି ଯେମିତି କିଛି ହେଇଛି?
ଆପଣ, ମୋ ଭାଇର ନା ଦେହ ବହୁତ ଖରାପ, ଆପଣ ଗୋଟେ ଡାକ୍ତର ଠିକଣା ଦେଇପାରିବେ ଆମକୁ?
ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଇ ମୋ ଗାଡ଼ିରେ ବସନ୍ତୁ, ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା। ଟାଇମ୍ ୱେଷ୍ଟ ଜମା କରନ୍ତୁନି, ଆସନ୍ତୁ, ଆସନ୍ତୁ ନା ଆପଣ।
ବାବା ଚାଲ।
ହଁ, ଆସନ୍ତୁ।
ଚାଲ।
ଆସନ୍ତୁ।
ହାର୍ଟରେ ଗୋଟେ କଣା ଅଛି। ଡାକ୍ତର କହିଛନ୍ତି ବହୁତ କଠିନ ଚିକିତ୍ସା, ଅପରେସନ କରିବାକୁ ହବ। କିନ୍ତୁ ମୋ କୃଷ୍ଣଙ୍କ ଉପରେ ଭରସା ଅଛି, ସେ ସବୁ କିଛି ଠିକ କରିଦେବେ। ବାବା, ତମେ ଜମା ବି ଭୟ କର ନା ବାବା।
ସେଇଆ ତ, କୃଷ୍ଣ ହିଁ ତ ଭରସା ମା।
ଏ ମଝିଆ ବୋହୂ, 7ଟା ତ ବାଜିଗଲାଣି, ନିଖିଲ ଏପର୍ଯ୍ୟନ୍ତ ଆସିଲାନି।
ଏଇ ଦେଖ, ତମ ମାର ଟେନସନ ପୁଣି ଆରମ୍ଭ ହେଇଗଲା।
ନା ନା, ଟେନସନ ନୁହେଁ। ନିଖିଲ ଯେତେବେଳେ ମତେ କଥା ଦେଇଛି, ସିଏ ନିଶ୍ଚୟ ଆସି ପହଞ୍ଚିଯିବ। ମୋର ମନେ ହେଉଛି ରାସ୍ତାରେ ବୋଧେ ଜାମରେ ଗାଡ଼ି ଅଟକି ଯାଇଛି, ସେଇଆ ନା?
ମା, ତମେ ନିଜେ ହିଁ ତ କହୁଛ, ତେବେ ଟିକେ ଅପେକ୍ଷା କର ନା, ନିଖିଲ ଚାଲି ଆସିବ।
ଏଇ ଦେଖିଲେ, ଆପଣମାନେ ତ କିଛି ବି ଖାଇନାହାନ୍ତି। ଦେଖନ୍ତୁ, କିଛି ଗୋଟେ ମୁହଁରେ ଦିଅନ୍ତୁ, ନହେଲେ ଆମକୁ ବହୁତ ଖରାପ ଲାଗିବ। ଆପଣଙ୍କ ଘରକୁ ଯେତେବେଳେ ଯାଇଥିଲୁ ସେତେବେଳେ ତ ବିରାଟ ଆୟୋଜନ କରିଥିଲେ।
ହବ ହବ, ସବୁ ହବ। ନିଖିଲ ଆସନ୍ତୁ ନା। ଧୀରେ ଧୀରେ ଏ ଘର ତ ଆମ ନିଜ ଘର ହେଇଯିବ। ସେତେବେଳେ କହିବୁ ଆମେ ଝିଅ ଘରକୁ ଆସିଛୁ, ଇଲିଶି ମାଛ ଖାଇବୁ।
100 ଥର କହିବେ, ଝିଅ ଘରକୁ ଯେତେବେଳେ ଖୁସି ସେତେବେଳେ ଆସିବେ।
ଏତେ ଶୀଘ୍ର ଶୀଘ୍ର ତ ଏ ଘର ଆପଣଙ୍କର କେବେ ବି ହେଇପାରିବନି। ତା ମାନେ ଅସଲ ଲୋଭଟା ଅନ୍ୟ ଜାଗାରେ।
ଏ ମଝିଆ ବୋହୂ, ଆଉ ଥରେ ଟିକେ ଫୋନ କରି ଦେଖ ନା, ନିଖିଲ ଏପର୍ଯ୍ୟନ୍ତ ଆସିଲାନି।
ବାରମ୍ବାର ଫୋନ କରିବାଟା କ'ଣ ଠିକ ହବ? ଆଉ ଟିକେ ଅପେକ୍ଷା କରନ୍ତୁ ନା, ଏବେ ତ କହିଲେ ଆସୁଛନ୍ତି ବୋଲି।
ନାଇଁ ନାଇଁ, ଏତେ ଥର କହୁଛି ଯେତେବେଳେ, ଆଉ ଥରେ ନିଖିଲକୁ ଫୋନ କରି ଦେଖ, ମାର ମନଟା ଶାନ୍ତ ହବ।
ରୁହ, ମୁଁ ଏଥର ଫୋନ କରୁଛି।
ଏ ନିଖିଲଟା ବି ଏମିତି ପିଲାଟା, ଏବେ ଫୋନଟା ବି ଉଠଉନି।
ମା, ସିଏ ତ ଫୋନ ରିସିଭ୍ କରୁନି, ରିଙ୍ଗ ହଉଛି କିନ୍ତୁ ଉଠଉନି।
କି ନୂଆ ରୋଗ ହେଇଛି ନିଖିଲର, ଫୋନ କଲେ ଫୋନ ଉଠଉନି। ଏଇ ତ ଟିକେ ଆଗରୁ ସେ ଧରିଥିଲା, ଏବେ ପୁଣି କଣ ହେଲା ତାର?
ହୁଏତ ଗାଡ଼ି ଡ୍ରାଇଭ୍ କରୁଛନ୍ତି, ସେଥିପାଇଁ ଫୋନ ଧରି ପାରୁନାହାନ୍ତି।
ହଁ, ଆପଣ ଏତେ ଏକ୍ସାଇଟେଡ୍ କାହିଁକି ହେଉଛନ୍ତି? ଆପଣଙ୍କ ଦେହ ଖରାପ ହେଇଯିବ ଯେ।
ମୁଁ କଣ ଏମିତି ଚିନ୍ତା କରୁଛି? ସେଇ କିଡନାପିଂ ପରଠାରୁ ପୁଅଟା ମୋର ଆଉ ସ୍ୱାଭାବିକ ହେଲାନି। ରାତି ସମୟରେ ଯଦି କୁଆଡ଼େ ସେ ବାହାରେ ନା, ଅନ୍ଧାରେ କାଳେ ସେ ଡରିଯିବ, ସେଥିପାଇଁ ମତେ କଷ୍ଟ ହୁଏ, ଚିନ୍ତା ହୁଏ ତା ପାଇଁ। ଶୁଣ ମା, ମୋର ଅମାନିଆ ପୁଅକୁ ତମକୁ ଘରମୁହାଁ କରିବାକୁ ହବ, ସଂସାରୀ କରିବାକୁ ହବ। ବହୁତ ବଡ଼ ଗୁରୁ ଦାୟିତ୍ୱ, ତାକୁ ବୁଝେଇ ସୁଝେଇ ରଖିବାକୁ ହବ। ତମେ ପାରିବ ତ ମା?
ହଁ ଆଣ୍ଟି, ମୁଁ ବହୁତ କେୟାରଫୁଲି ମ୍ୟାଟରଟା ଡିଲ୍ କରିବି। ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଆଉ ଯେ କେତେ ସମୟ ଏଠି ବସି ରହିବାକୁ ହବ କିଏ ଜାଣେ। ଭାବିଥିଲି ଶୀଘ୍ର ଡିଲ୍ଟା ଫାଇନାଲ କରି ଫେରିଯିବି, ବିରକ୍ତି ଲାଗିଲାଣି।
ଡକ୍ଟର, ଡକ୍ଟର,
ଡାକ୍ତର ବାବୁ, ଡାକ୍ତର ବାବୁ।
କଣ ହେଇଛି ପେସେଣ୍ଟର?
ହଠାତ୍ ଅଚେତ ହେଇଗଲା ଡାକ୍ତର ବାବୁ। ପ୍ରକୃତରେ ୟାର ହାର୍ଟରେ ଟିକେ କଣା ଅଛି।
Ward boy, stretcher. Fast fast, ଶୋଇଦିଅ ଶୋଇଦିଅ।
ଶୋଇପଡ଼ ଶୋଇପଡ଼ ବାବା।
ଶୋଇଦିଅ ଶୋଇଦିଅ, କ୍ୱିକ୍ କ୍ୱିକ୍।
ଏମିତି ବିପଦ ସମୟରେ ଆପଣ ଯେମିତି ଦେବଦୂତ ହେଇ ଆସିଛନ୍ତି, ଆଜି ଆପଣଙ୍କ ପାଇଁ ମୋ ଶ୍ରଦ୍ଧା ଆହୁରି ବଢ଼ିଗଲା। ଏବେ ଯେମିତି ସବୁକିଛି ଠିକ୍ ହେଇଯାଉ, ମୋ କାହ୍ନାର ଯେମିତି କିଛି ନ ହଉ ଠାକୁରେ।
ଶୁଣନ୍ତୁ ନା, ଆପଣ ପ୍ଲିଜ୍ ଏମିତି ଭାଙ୍ଗି ପଡ଼ନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ସାହସ ରଖନ୍ତୁ। ଡକ୍ଟର ଆପଣଙ୍କ ଭାଇକୁ ଭିତରକୁ ନେଇଯାଇଛନ୍ତି, ତାଙ୍କର କିଛି ହବନି, ଠିକ୍ ହେଇଯିବେ ସେ।
ହଇଓ, ନିଖିଲର ତ ଯଥେଷ୍ଟ ଦାୟିତ୍ୱ ଜ୍ଞାନ ଅଛି, ତାର ଆଉ କିଛି ଅସୁବିଧା ହେଲାନି ତ?
ନା ନା, ଦେଖ, ହୁଏତ କୌଣସି ଜରୁରୀ ମିଟିଂରେ ଅଟକି ଯାଇଥିବ।
ହଁ ଆଣ୍ଟି, ତାଙ୍କର ନିଶ୍ଚୟ କିଛି ଏମର୍ଜେନ୍ସି କାମ ପଡ଼ିଯାଇଥିବ।
ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲି ଯାଉନୁ। ନିଖିଲ ନ ଆସିବା ପର୍ଯ୍ୟନ୍ତ ଆମେ ଏଇଠି ହିଁ ଅପେକ୍ଷା କରିବୁ। ସତରେ କିଛି ଇମର୍ଜେନ୍ସି କାମ ଥିଲେ ତ ତାକୁ ତ ସାରିକି ଆସିବା ହିଁ ଡ୍ୟୁଟିର ପରିଚୟ।
ମା, ନିଖିଲର ଫୋନ।
ନିଖିଲ ଫୋନ କରିଛି, ମତେ ଦେ। ନିଖିଲ, କଣ ହଉଛି ଏସବୁ? ଆମେ ଫୋନ କରି କରି ବ୍ୟସ୍ତ, ତୁ ଫୋନ କାହିଁକି ଉଠଉନୁ? ତୁ କଣ ଜାଣିନୁ ତୁ ଫୋନ ନ ଉଠେଇଲେ ତୋ ମା କେତେ ଚିନ୍ତା କରେ? କାହିଁକି ଏମିତି କରୁଛୁ କହିଲୁ? ଆଉ ତୁ ଅଫିସ ଯିବା ସମୟରେ ତ ମତେ କହି ଯାଇଥିଲୁ 7ଟା ଭିତରେ ଫେରି ଆସିବୁ ବୋଲି। କଣ ହେଲା ତୋର? ହଁ, ସେମାନେ ତତେ ଅପେକ୍ଷା କରି ବସିଛନ୍ତି।
ମା, I am really sorry. ମୁଁ ଏବେ ଆସୁଛି। ଆଉ ଦରକାର ପଡ଼ିଲେ ମୁଁ ଯାଇ ସେମାନଙ୍କୁ କ୍ଷମା ମାଗିନେବି।
ନା, ମାନେ ସେମାନେ ବହୁତ ସମୟ ଅପେକ୍ଷା କରିଛନ୍ତି ତ। ତୁ ଶୀଘ୍ର ଶୀଘ୍ର ଚାଲିଆ ବାବା, ଜଲ୍ଦି ଆ ନା। ତୁ ଏପର୍ଯ୍ୟନ୍ତ ଆସିନୁ କାହିଁକି? କଣ ହେଇଛି ତୋର?
ଆକ୍ଚୁଆଲି ମୁଁ ଟିକେ ହସ୍ପିଟାଲ ଆସିଥିଲି ମା।
ହସ୍ପିଟାଲ?
ହସ୍ପିଟାଲରେ ପୁଣି କ'ଣ ହେଲା ସୁଜାତା? ନିଖିଲର କିଛି?
ନା ନା ନା, ନିଖିଲର କିଛି ବି ହେଇନି। ତାର ଗୋଟେ ସାଙ୍ଗର ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ଅଧା ବାଟରେ ଖବର ପାଇ ତାକୁ ନେଇ ହସ୍ପିଟାଲ ଯାଇଛି।
ସତରେ ନିଖିଲ ତ ବହୁତ ଉପକାରୀ ପିଲା। ଆଜିକାଲି ନିଜ ସାଙ୍ଗଙ୍କ ପାଇଁ କେହି ଏତେ କରୁନାହାନ୍ତି। ସାଙ୍ଗର ବିପଦ ବେଳେ ତା ପାଖରେ ରହିବାଟା ହିଁ ତ ମଣିଷର କାମ।
ଆମ ପୁଅଟା ହିଁ ଏମିତି, ଅନ୍ୟର ବିପଦ ଆପଦରେ ସୁଖ ଦୁଃଖରେ ପାଖକୁ ଦୌଡ଼ିଯିବ।
ଛୋଟବେଳରୁ ନିଖିଲର ଗୋଟେ ଗୁଣ ଅଛି, ତା ସାଙ୍ଗମାନେ ଯେବେ ଆବସେଣ୍ଟ ରହିଯାଆନ୍ତି ସିଏ ନିଜେ ଯାଇ ତାଙ୍କର କ୍ଲାସ୍ ଆଟେଣ୍ଡ କରେ।
ଦେଖିଲ ତ ମୋ କଥା କେମିତି ସତ ହେଲା? କିଛି ଗୋଟେ ହେଇଛି ବୋଲି ଅଟକି ଯାଇଛି ନିଖିଲ। ଯାହା ହଉ ଟିକେ ଚିନ୍ତା ଗଲା। ଆରେ ଆପଣମାନେ କଥା ହଉଛନ୍ତି, ଖାଆନ୍ତୁ କିଛି। ମଝିଆ ବୋହୂ, ଟିକେ ଆସିବୁ ଏପଟକୁ, ତୋ ସହିତ କଥା ଅଛି, ଆସ ନା। ମଝିଆ ବୋହୂ, ନିଖିଲ ହସ୍ପିଟାଲକୁ ଯାଇଛି। କୋଉ ଗୋଟେ ଝିଅର ଭାଇର ଦେହ ଖରାପ ହେଇଯାଇଛି, ତାକୁ ନେଇ ଯାଇଛି। ସେ ଝିଅଟା ସହିତ କୁଆଡ଼େ ନଦିଆ ଯିବା ସମୟରେ ପରିଚୟ ହେଇଥିଲା।
ଏବେ ତ ଇଏ ଠିକ ଅଛି। ଯୋଉ ଔଷଧ ଗୁଡ଼ା ଦେଇଛି ସେଗୁଡ଼ା ଖାଇଲେ ଠିକ ରହିବ। ତେବେ ଯେତେ ଶୀଘ୍ର ସମ୍ଭବ ଅପରେସନଟା କରିଦିଅନ୍ତୁ।
ତୋ ସହରୀ ଭାଇଙ୍କୁ ଚିହ୍ନି ପାରିଲୁ କାହ୍ନା? ସେ ହିଁ ଆଜି ତତେ ଏଠିକି ନେଇ ଆସିଛନ୍ତି।
ବୋତାମ ଗୁଡ଼ା ପାଇଛ ତ ଭାଇ?
ମୁଁ କ'ଣ କହୁଥିଲି କି ଆମ ସାନ ବାବୁଙ୍କ ଜ୍ୟାକେଟରେ ଦିଟା ସୁନା ବୋତାମ ମିଳୁନି ମୋତେ।
ନିଖିଲ, ସୁନା ବୋତାମ ଦିଟା କୋଉଠି ଶୁଣେ?
ସେଠି ରେଡ୍ ବେଳେ ଧସ୍ତାଧସ୍ତି ବେଳେ କୋଉଠି ପଡ଼ିଯାଇଥିବ ଲାଗୁଛି।
ଯା, ହଜେଇ ଦେଲୁ।
ମା, I am really really sorry ମା। ତମେ ହିଁ ତ ମତେ ଶିଖେଇଛ, ଯାହା ବି ଦାମ ହଉନା କାହିଁକି ସବୁ ଜିନିଷର ଯତ୍ନ ନେବା ଉଚିତ। ସରି ମା। ଓ, ତାହେଲେ ଆପଣଙ୍କ ଘରେ ବୋଟମଟାକୁ ପକେଇ ଦେଇ ଆସିଥିଲି।
ହୁଏତ କେମିତି ଗୋଟେ ପଡ଼ିଯାଇଥିଲା, ଆଉ କାହ୍ନା ସେଗୁଡ଼ାକ ପାଇ ନିଜ ପାଖରେ ଯତ୍ନରେ ରଖିଥିଲା। ଆଉ ମୁଁ ତ ସେଗୁଡ଼ା ଗୁରୁମା ମାନେ ଆପଣଙ୍କ ରୁକ୍ମିଣୀ ମାଉସୀ ତାଙ୍କୁ ହିଁ ଦେଇ ଆସିଥିଲି ଆପଣଙ୍କୁ ଦେଇଦେବା ପାଇଁ।
ଆପଣ ରୁକ୍ମିଣୀ ମାଉସୀଙ୍କୁ ଜାଣନ୍ତି?
ମୁଁ ତ ତାଙ୍କରି ସାଙ୍ଗରେ ସବୁବେଳେ କାମ କରେ। ଆପଣଙ୍କ ଘରକୁ ବି ଯାଇଥିଲି।
ଆମ ଘରକୁ କେବେ ଯାଇଥିଲ?
ଆପଣଙ୍କ ମା ବାପାଙ୍କ ବିବାହ ବାର୍ଷିକୀ ଦିନ।
ଏଇ ନିଅନ୍ତୁ ମୋ କାର୍ଡ। ଯେବେ କିଛି ପ୍ରୋବ୍ଲେମ୍ ହବ ମତେ କଣ୍ଟାକ୍ଟ କରିବେ, କିଛି ଭାବିବେନି। ଆଚ୍ଛା, ଆପଣମାନେ ଏଠି କଲିକତାରେ କ'ଣ କରୁଛନ୍ତି? ୟାର ଚିକିତ୍ସା ପାଇଁ ଆସିଛନ୍ତି?
ନା, ପ୍ରକୃତରେ ଏଇଠି ହିଁ ମୋର ବାହାଘର ହବ, ସେଇଥିପାଇଁ ହିଁ ଏଠିକି ଆସିଛୁ।
ଓହ, ଆଚ୍ଛା ଆଚ୍ଛା, ଆପଣଙ୍କ ବାହାଘର ପାଇଁ ଆଗୁଆ ଶୁଭେଚ୍ଛା। ଚାଲନ୍ତୁ, ଆପଣଙ୍କୁ ନେଇ ଘରେ ଛାଡ଼ି ଦେଇ ଆସିବି।
ଏଇ ତ ନିଖିଲ ଆସିଗଲାଣି। କିରେ ନିଖିଲ, ତୋ ପାଇଁ ସମସ୍ତେ ୱେଟ୍ କରିଛନ୍ତି ଏଠି।
I am extremely sorry. ମୁଁ ବାୟ ହାର୍ଟ ଆପଣଙ୍କ ପାଖରୁ କ୍ଷମା ଚାହୁଁଛି। ମୁଁ ଜାଣିନଥିଲି ମୋ ପାଇଁ ଆପଣଙ୍କୁ ଏତେ ସମୟ ଅପେକ୍ଷା କରିବାକୁ ହବ।
ନା ବାବା, ଏଥିରେ କ୍ଷମା ମାଗିବାର କଣ ଅଛି? ତମେ ତ ହସ୍ପିଟାଲରେ ତମ ସାଙ୍ଗ ପାଇଁ ଅଟକି ଯାଇଥିଲ, ଆଉ ଆମେ ବି ତ ଏଥିପାଇଁ ତମକୁ ଆପ୍ରିସିଏଟ୍ କରୁଥିଲୁ।
ତମେ ଏକଦମ ଠିକ କରିଛ ନିଖିଲ, ପୁରାପୁରି ଜଣେ ସଚ୍ଚୋଟ ପ୍ରକୃତ ମଣିଷ ଭଳିଆ କାମ କରିଛ।
ଆସ ବାବା, ଆସ ଆସ, ତମେ ମୋ ପାଖରେ ଆସିକି ବସ।
ମା, ତମମାନଙ୍କର ଆଲୋଚନା କେତେ ଦୂର ଗଲା?
ତତେ ଛାଡ଼ି ବାହାଘର ଆଲୋଚନା ଯେତେ ଦୂର ଯାଇପାରିବ ସେତେ ଦୂର ଯାଇଛି। ମଧ୍ୟସ୍ଥି ବାବୁ, ବାହାଘର କେବେ ଅଛି ଦେଖିଲ ପାଞ୍ଜି ଖୋଲି?
ଆଜ୍ଞା। ମାନେ ବୁଝିଲେ ଆଜ୍ଞା,
ବାହାଘର ଦିନ ଠିକ ହଉଛି ମାନେ? ମତେ ନ ଜଣେଇ ବାହାଘର ଡେଟ୍ ଠିକ ହଉଛି? ଆରେ ବାବା, ମତେ ତ ସବୁ କିଛି ବିଚାର ବିବେଚନା କରି ଦେଖିବାକୁ ହବ ନା ନାହିଁ?
ଇଏ ମୋ ନଣନ୍ଦ।
ନମସ୍କାର।
ନମସ୍କାର।
ହଁ ମା, ଶୁଣନ୍ତୁ, ସବୁ ଦିଗରୁ ବିଚାର କରି ଦେଖିଲି ଏଇ ମାସରେ 10 ତାରିଖରେ ଭଲ ଲଗ୍ନଟିଏ ଅଛି।
ରୁହନ୍ତୁ, ମତେ ଆଗ ଗଣନା କରି ଦେଖିବାକୁ ଦିଅନ୍ତୁ ସେଇ 10 ତାରିଖଟା ଶୁଭ ଅଛି କି ନାହିଁ। ଜୟ ଗୁରୁ। ଜୟ ଗୁରୁ, ଜୟ ଗୁରୁ। ଭାଉଜ, ଦିନଟା ଅତ୍ୟନ୍ତ ଶୁଭ।
ବାସ୍, ଆଉ କଣ? ତେବେ ସେଇଆ ହଉ। ତାହେଲେ ମଧ୍ୟସ୍ଥି ବାବୁ, ସେଇ ଦିନଟା ହିଁ ଠିକ ହେଲା ଆମ ନିଖିଲର ବାହାଘର ଦିନ ଭାବେ, ଠିକ ଅଛି? ତମେ କଣ କହୁଛ?
ମୁଁ ନୁହେଁ, ଯାହା କହିବ ନିଖିଲ କହିବ।
ମା, ଏତେ ଜଲ୍ଦି ଡିସିସନଟା ନେବା?
କଥା ହଉଛି କି ଏଇ ପ୍ରିୟଙ୍କାର ଜେଜେମାର ଦେହ ଖରାପର ଚିନ୍ତା କରି ଆମକୁ ଟିକେ ତରତର ହେବାକୁ ପଡୁଛି। ମାନେ ଯାଇକି ତାଙ୍କ ଚିକିତ୍ସା ବି ତ କରିବାକୁ ପଡିବ ନା। ଏଇଟା ଆମର ଗୋଟେ ରିକ୍ୱେଷ୍ଟ ବୋଲି ଭାବି ନିଅନ୍ତୁ।
ଶୁଣ ନା ବାବା, ଏତେ କରି ସିଏ କହୁଛନ୍ତି ଯେତେବେଳେ ଶୁଣ ନା।
ନିଖିଲ, ଆମକୁ ତ ତୋ ବାହାଘର କଥା ଶୁଣି ଖୁସି ଲାଗୁଛି ରେ।
ତାହେଲେ ବଡ଼ ଭାଇ, ଅଲ୍ଟିମେଟଲି ନିଖିଲର ବ୍ୟାଚଲର ଉପାଧିଟା କିଛି ଦିନ ପରେ ଚାଲିଯିବ।
ନିଖିଲ ବାହାଘରରେ ଆମେ ବହୁତ ମଜା କରିବୁ। ଡୋଡୋ ତାତନ ଏବେଠୁ ହିଁ ସ୍କୁଲ ଯିବାକୁ ଚାହୁଁନାହାନ୍ତି।
ତାହେଲେ ସେଇ ତାରିଖ ଧରି ଆମର କଥା ପକ୍କା ହେଇଗଲା। ହଁ, କଣ କହୁଛ?
ତାହେଲେ ସେଇଆ ହଉ ସୁଜାତା, ତମ ମୁହଁର କଥାଟା ହିଁ ରହୁ। ଚୌଧୁରୀ ଘରର ସାନ ପୁଅ ଶ୍ରୀମାନ ନିଖିଲର ସମ୍ବନ୍ଧ ପକ୍କା ହେଇଗଲା।
Yes.
ଏଇଟା ଟିକେ ବେଶୀ ତରବର ହେଇପଡ଼ିଲେ ମା। ହାତରେ ମାତ୍ର ଆଉ କେଇଟା ଦିନ, ତା ଭିତରେ ଯେମିତି ହେଲେ ବାହାଘରଟାକୁ ଅଟକେଇବାକୁ ହବ।